ଭୀଷଣ ଦୁଃଖ କଷ୍ଟରୁ ମୁକ୍ତି ପାଇବା ମନ୍ତ୍ର। ପରିସ୍ଥିତି ଯେତେ ଭୟଙ୍କର ହେଇଥାଉ ନା କାହିଁକି, ଯାହା ବି ମନୋକାମନା ଅଛି ସଙ୍ଗେ ସଙ୍ଗେ ପୂରଣ କରିଦିଏ ଏଇ ସ୍ତୋତ୍ର ମନ୍ତ୍ର। ଆପଣଙ୍କର କୌଣସି ଜିନିଷ ହଜିଥାଉ, କେହି ନିଜର ଲୋକ ରୋଗ ଶଯ୍ୟାରେ ପଡ଼ିଥାଉ କି ଅନ୍ୟ କୌଣସି କ୍ରିଟିକାଲ ଆଉ ଏମର୍ଜେନ୍ସି ସିଚୁଏସନ୍ ହେଉ, ସବୁକୁ ରୋକିଦେବ ଏଇ ମନ୍ତ୍ର। ଯାହା ଇଚ୍ଛା, ଯାହା ମନୋକାମନା ଅଛି ମାଗିବେ, ଏଇ ସ୍ତୋତ୍ର ମନ୍ତ୍ର ଆପଣଙ୍କର ସବୁ ମନୋକାମନାକୁ ପୂରଣ କରିଦେବ। ସମସ୍ତ ଦର୍ଶକମାନଙ୍କୁ ହାର୍ଦ୍ଦିକ ସ୍ୱାଗତ। ଆଜିର ଏହି ଭିଡ଼ିଓରେ ଏମିତି ଗୋଟିଏ ସ୍ତୋତ୍ର ଦେବାକୁ ଯାଉଛି, ଯାହାର ପ୍ରୟୋଗ ଖୁବ୍ କମ୍ ଦେଖିବାକୁ ମିଳେ। ଏହି ସ୍ତୋତ୍ରର ନାଁ ହେଉଛି ଦାରିଦ୍ର୍ୟ ଦୁଃଖ ଦହନ ସ୍ତୋତ୍ର। ଦୁନିଆର ଯେତେ ପ୍ରକାର ଦୁଃଖ ଅଛି, ସବୁ ଦୁଃଖକୁ ଏହି ସ୍ତୋତ୍ର କାଟିଦେବା ପାଇଁ ଯଥେଷ୍ଟ। ଭଗବାନ ଶିବଙ୍କର ଏହି ସ୍ତୋତ୍ର ଅତି ପ୍ରିୟ। କିନ୍ତୁ ଗୋଟେ କଥା ମନେ ରଖିବେ ଯେ ଏହି ସ୍ତୋତ୍ରର ପ୍ରୟୋଗ ସାଧାରଣ ଦୁଃଖ ଦୁର୍ଦ୍ଦଶାରୁ ବାହାରିବା ପାଇଁ ଜମାରୁ ବି କରିବା ଉଚିତ ନୁହେଁ। ଯଦି ଜୀବନରେ ଅତି ବିଷମ ପରିସ୍ଥିତି ଆସେ, ଅତି କ୍ରିଟିକାଲ ସିଚୁଏସନ୍ ଆସେ, ସେତେବେଳେ ମରିବା ଛଡ଼ା ଆଉ କୌଣସି ବାଟ ନଥାଏ, ସେ ସମୟରେ ଏହି ସ୍ତୋତ୍ରର ପ୍ରୟୋଗ କରିବା ଉଚିତ। ଯେବେ ଜୀବନରେ ଯେତେ ମନ୍ତ୍ର ଜପ କଲେ ବି କୌଣସି ମନ୍ତ୍ର କାମ କରେନି, ସେତେବେଳେ ଏହି ସ୍ତୋତ୍ରର ପ୍ରୟୋଗ କରିବା ଉଚିତ। ଏହି ସ୍ତୋତ୍ର ପାଠ କରିବା ମାତ୍ରେ ଯାହା ଆପଣଙ୍କର ଇଚ୍ଛା ଅଛି ସେ ସବୁ ଇଚ୍ଛା ପୂରଣ ହେଇଯିବ। ଯାହା ବି ମନୋକାମନା ଅଛି ସେ ସବୁ ମନୋକାମନା ତୁରନ୍ତ ପୂରଣ ହେବାକୁ ଲାଗିବ। ଆଚ୍ଛା, ଏଇ ମନ୍ତ୍ରର ସ୍ପେଶିଆଲିଟି ହେଉଛି, ପୂର୍ବଜନ୍ମର ଅର୍ଜିତ କର୍ମ ଯୋଗୁଁ ଯଦି ଭୀଷଣ ଦୁଃଖ କଷ୍ଟ ଭୋଗୁଛନ୍ତି, ଦୁଃଖ ଦୁର୍ଦ୍ଦଶା ଭୋଗୁଛନ୍ତି, ଯେତେ ପୂଜା ପାଠ ହୋମ ଯଜ୍ଞ କଲେ ବି ସୁଫଳ ମିଳୁନି, ସେତେବେଳେ ଏହି ସ୍ତୋତ୍ରର ପ୍ରୟୋଗ କରିବା ଉଚିତ। କାରଣ ଏହି ସ୍ତୋତ୍ରର ପ୍ରୟୋଗ କରିବା ଦ୍ୱାରା ଯେତେ ପ୍ରକାର ଦୁଃଖ କଷ୍ଟ ଅଛି ଭୋଗିବାକୁ, ପ୍ରଭୁ ଶିବଶମ୍ଭୁ ସେ ସବୁକୁ ରୋକି ଦିଅନ୍ତି ଆଉ ସେ ସମସ୍ତ କର୍ମ ଭୋଗକୁ ପରବର୍ତ୍ତୀ ଜନ୍ମ ପାଇଁ ଟ୍ରାନ୍ସଫର୍ କରିଦିଅନ୍ତି। ତେବେ ଚାଲନ୍ତୁ ଜାଣିବା କେମିତି କରିବେ ଏହି ସ୍ତୋତ୍ରର ପ୍ରୟୋଗ। ତେବେ କ'ଣ କରିବେ? କେବଳ 7ଟି ଦୀପ ନେଇକି କୌଣସି ପ୍ରାଚୀନ ଶିବ ମନ୍ଦିରକୁ ଯିବେ। ସେ ଶିବ ମନ୍ଦିର କମ୍ ସେ କମ୍ 50 ବର୍ଷ ପୁରୁଣା ହେଇଥିବା ଆବଶ୍ୟକ। ଶିବଲିଙ୍ଗ ସମ୍ମୁଖରେ 7ଟି ଦୀପ ପ୍ରଜ୍ୱଳନ କରି ଏ ସ୍ତୋତ୍ରକୁ ଆପଣ ମାତ୍ର 108 ଥର ପାଠ କରିବେ। ପାଠ ଶେଷରେ ଗୋଟେ ତମ୍ବା ଲୋଟାରେ ଜଳ ଶିବଲିଙ୍ଗ ଉପରେ ସ୍ୱୟଂ ଢାଳିବେ ଆଉ ଘରକୁ ଚାଲି ଆସିବେ। ଏମିତି ଲଗାତାର 6 ମାସ କରିବାକୁ ଆପଣଙ୍କୁ ପଡ଼ିବ। କିନ୍ତୁ ଏହି ପ୍ରୟୋଗ ମାତ୍ର 18 ଦିନ କରିଥିବେ କି ନା ନାହିଁ, ପ୍ରଭାବ ଜୀବନରେ ଦେଖିବାକୁ ନିଶ୍ଚୟ ମିଳିବ। ଏହି ପ୍ରୟୋଗ ଏତେ ଶକ୍ତିଶାଳୀ ଯେ ଥରେ କରିକି ଦେଖନ୍ତୁ। ଯେମିତିଆ ଦୁଃଖ ଅଛି, ତାହା ଦରିଦ୍ରତା ହେଉ କି କୌଣସି ମନୋକାମନା ହେଉ କି ରୋଗଶୋକ ହେଉ, ସବୁ 6 ମାସ ଭିତରେ ହିଁ ଠିକ୍ ହେଇଯିବ। କିନ୍ତୁ ଗୋଟେ କଥା ମନେ ରଖିବେ, 6 ମାସ ଭିତରେ ସଙ୍କଟ ଟଳିଗଲେ ଏ ସ୍ତୋତ୍ର ପାଠକୁ ରୋକିଦେବେନି। 6 ମାସ ପର୍ଯ୍ୟନ୍ତ ପ୍ରତିଦିନ ଶିବ ମନ୍ଦିରକୁ ଯାଇକରି ଏଇ ବିଧି କରିବେ, ପାଠ କରିବେ ଆଉ 6 ମାସରେ ପାଠ କମ୍ପ୍ଲିଟ୍ କରିବେ। ତେବେ ସ୍ତୋତ୍ରଟିର PDF ଆପଣଙ୍କୁ ଲିଙ୍କରେ ଥିବା ଡେସ୍କ୍ରିପସନ୍ରେ ମିଳିଯିବ। ସେଠୁ ଲିଙ୍କ ଉପରେ କ୍ଲିକ୍ କରିବେ, ଡେସ୍କ୍ରିପସନ୍ରେ ଯେଉଁ ଲିଙ୍କ ଅଛି ତାକୁ କ୍ଲିକ୍ କରିବେ, ସେଠୁ ୱେବସାଇଟ୍ରୁ PDF ଆପଣ ଡାଉନଲୋଡ଼୍ କରିପାରିବେ। ତେବେ ଆପଣ ଏଇଭଳି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଜି ପାଇଁ ଭିଡ଼ିଓଟି ଏତିକି। ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଅଶେଷ ଅଶେଷ ଧନ୍ୟବାଦ।